ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ମିତରେ ମିତର ଚତୁର୍ଥ ଭାଗ। ପୂର୍ବ ଭାଗ ଯଦି ଆପଣମାନେ ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣିସାରି ସବସ୍କ୍ରାଇବ୍ ନିହାତି କରିବେ। ବି ମାଛ, ମାଂସ, ଅଣ୍ଡା ଆଉ ଖାଇଲା ନାହିଁ। ଆମ ଘରେ ତ ଆଇଁଷ ହେଲେ ସିଏ ଅଁ ହେଇ ରୋଷେଇ ଘରୁ କୋଷେ ଦୂରେଇ ରହିବ, ଜମାରୁ ରୋଷେଇ ଘରେ ପଶିବ ନାହିଁ। ଲିଜା ସବୁ ଶୁଣିସାରି କହିଲେ, ଏତେ କଥା ଅଛି ବୋଉ? ହଉ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତାଙ୍କୁ ଆମିଷ ଦେବି ନାହିଁ। ହଉ, ମୁଁ ଆସୁଛି ବୋଉ। ଏହା କହି ନିଜ ରୁମ୍କୁ ଗଲା ଲିଜା। ରାଜା ଛାଇ ନିଦରେ ଶୋଇପଡ଼ିଥିଲା। ଘଣ୍ଟାକୁ ଚାହିଁଲା ଲିଜା, ସମୟ 4ଟା। ଲିଜା ଆଉ ଖଟରେ ନ ଗଡ଼ି ଅର୍ପିତା ପାଖକୁ ଯାଇ ଗୋଟିଏ ପେପର ଆଉ ଡଟ୍ ମାଗି ଆଣି ବସିଗଲା ସୋଫା ଉପରେ। ଟି ଟେବୁଲ ଉପରେ ପେପର ପକାଇ ଚିଠିଟିଏ ଲେଖିଲା ଘରକୁ। ମାମା, ମୋର ଭଲ ପାଇବା ନେବୁ। ବାବା, ଦାଦା, ଜେଜେମା, ଜେଜେଙ୍କୁ ପ୍ରଣାମ ଦେବୁ। ପୂଜା ଆଉ ମିହିରଙ୍କୁ ସ୍ନେହ ଦେବୁ। ମାମା ଲୋ, ଆସିଲା ପରଠାରୁ ତୁମମାନଙ୍କ କଥା ବହୁତ ମନେ ପଡ଼ୁଛି। ଅନେଇ ବସିଛି କେମିତି ରବିବାର ହେବ, ମୁଁ ଘରକୁ ଯିବି। ଏଠି ସମସ୍ତେ ବହୁତ ଭଲ। ବାପା ବୋଉ ଏତେ ଭଲ ଯେ ମୋତେ ଲାଗେ ବାବା ଓ ତୋ ବଦଳରେ ମୁଁ ବାପା ବୋଉ ପାଇଛି। ମାମା, ହଠାତ୍ ଚିଠି ଦେଖି ଆଶ୍ଚର୍ଯ୍ୟ ହେବୁ ନାହିଁ କି ମନରେ କିଛି ଶଙ୍କା କରିବୁ ନାହିଁ। ମୁଁ ଚିଠି ଲେଖିବାର କାରଣ ଆମ ଅର୍ପିତା ଆମିଷ ଖାଆନ୍ତି ନାହିଁ। ତୁ ତାଙ୍କ ପାଇଁ ସ୍ପେଶାଲ କିଛି କରିବୁ। ଆଉ ସବୁ ଗଲେ ଗପିବି। ଏଠି ଫୋନ୍ ଥିଲେ ମୁଁ କେତେ ଗପି ସାରନ୍ତିଣି ତୁମମାନଙ୍କ ସହ। ହଉ ମାମା, ରହୁଛି। ତୋ ଦେହର ଯତ୍ନ ନେବୁ, ମେଡ଼ିସିନ ଠିକ୍ ସମୟରେ ଖାଇବୁ। ଶୀତ ଆସିଲାଣି, ତୋର ଶ୍ୱାସ ବଢ଼ିଯିବ। ଦେଖି ଚାହିଁ କାମ କରିବୁ। ରାତିରେ ବାସନ ମାଜିବୁ ନାହିଁ, ବେଶୀ ଓଦା ହେବୁ ନାହିଁ। ରହୁଛି, ତୋ ଗେହ୍ଲି ଲିଜା। ଲିଜା ଚିଠିଟିକୁ ଲଫାପାରେ ରଖି ଆଡ୍ରେସ୍ ଲେଖି ଅର୍ପିତା ପାଖକୁ ଯାଇ ଅଠା ପେଷ୍ଟ କରି ଅର୍ପିତା ହାତକୁ ବଢ଼େଇ ଦେଇ କହିଲା, ଅର୍ପିତା, ପୋଷ୍ଟ ବକ୍ସରେ ପକେଇଦେବ ଟିକେ। ଅର୍ପିତା ହଁ ମାରି ଚିଠିଟିକୁ ସାଇତି କରି ରଖିଲା ସାହିତ୍ୟ ବହି ଭିତରେ। ପରଦିନ ସକାଳୁ ନିତ୍ୟକର୍ମ ସାରି ଅଭୀପ୍ସା ସହ ଅର୍ପିତା ସ୍କୁଲ ଗଲା। ଗାଡ଼ିରୁ ଓହ୍ଲାଇ କ୍ଲାସକୁ ଯାଉ ଯାଉ ତାର ଚିଠି କଥା ମନେ ପଡ଼ିଯିବାରୁ ଜୁନିୟର ଜଣକୁ ଡାକି ଚିଠିଟି କାଢ଼ି ଅର୍ପିତା କହିଲା, ବାବୁନି, ଏ ଚିଠିଟି ପକେଇଦେବୁ ଟିକେ ନେଲୁ। ପ୍ରେୟାର କ୍ଲାସ୍ ଆରମ୍ଭ ହୋଇଯିବ, ଯା ଶୀଘ୍ର। ଅର୍ପିତା କ୍ଲାସ୍ କରିସାରି ରିସେସ୍ ଟାଇମ୍ରେ ଅଭୀପ୍ସାକୁ କହିଲା, ଚାନ୍ଦ, ତୋ ସହ ଟିକେ କଥା ଅଛି, ହେଲେ ଟିକେ ରହ। ବାବୁନି ବୁଲୁଛି, ମୁଁ ତା'ଠାରୁ ବୁଝିଦେଇ ଆସେ ଚିଠି ଦାୟିତ୍ୱରେ ପକେଇଲା ନା ନାହିଁ। କାହିଁକି ନା ଭାଉଜ ଦେଇଥିଲେ ଚିଠି ବଡ଼ ଦାୟିତ୍ୱରେ ପକେଇବା ପାଇଁ। ବାବୁନି ପାଖକୁ ଅର୍ପିତା ଯାଇ ପଚାରିଲା, ବାବୁନି, ଚିଠି ପକେଇଲୁ? ବାବୁନି କହିଲା, ହଁ ଅପା, ମୁଁ ଚିଠି ନେଇ ପକେଇଦେଲି ବାମ୍ଫିରେ। ଆଶ୍ଚର୍ଯ୍ୟର ସହ ଅର୍ପିତା ପଚାରିଲା, ବାମ୍ଫିରେ ମାନେ? ବାବୁନି କହିଲା, ତୁମେ ପରା କହିଲ ଚିଠି ପକେଇଦେବୁ, ମୁଁ ଆଉ କେଉଁଠି ପକେଇଥାନ୍ତି କି? ମୁଣ୍ଡରେ ହାତ ଦେଲା ଅର୍ପିତା। କ'ଣ କହିବ ଭାବିପାରୁନଥିଲା। ସବୁ ଭୁଲ ତାର ନା, ଏତେ ଛୋଟ ଛୁଆଟା ହାତରେ ଚିଠି ପକେଇବାକୁ ଦେଲା। ହେଲେ ବୁଝେଇ କହିଥାନ୍ତା କି? ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଛୋଟ ଛୁଆଟା କେମିତି ଜାଣିବ କେଉଁଠି ଚିଠି ପଡ଼ିବ? ହେ ଭଗବାନ, କ'ଣ କରିବି ଏବେ? ଭାଉଜ କ'ଣ ଭାବିବେ କେଜାଣି? କେତେ ଖୁସିରେ ଚିଠିଟେ ଲେଖିଥିଲେ, ସେତକ ବି ମୁଁ ଠିକ୍ରେ ପୋଷ୍ଟ କରିପାରିଲି ନାହିଁ। ସବୁ ଭୁଲ ମୋର। ବାବୁନିକୁ କିଛି ନ କହି ଅର୍ପିତା ମନ ଦୁଃଖରେ ଫେରିଲା କ୍ଲାସକୁ। ଅର୍ପିତାକୁ ମନ ଦୁଃଖରେ ଦେଖି ଅଭୀପ୍ସା କହିଲା, ଚାନ୍ଦ, କ'ଣ ହେଇଛି ତୋର? ଏମିତି ମୁହଁ ଶୁଖାଇ ଆସିଲୁ? ଅର୍ପିତା ସବୁ କଥା କହିସାରି କହିଲା, ଚାନ୍ଦ, ବାବୁନିର ଏମିତି କାମରେ ହସିବି ନା ରାଗିବି ଭାବିପାରୁନି। ଅଭୀପ୍ସା କିନ୍ତୁ ଶୁଣି ହସି ହସି ବେଦମ ହୋଇଗଲା। କିଛି ସମୟ ପରେ କହିଲା, ଚାନ୍ଦ, ଭାଉଜଙ୍କୁ ସତ କଥା କହିଦେବୁ। ଛୋଟ ପିଲାଟା ଜାଣିପାରିନି। ତୋର ବି ତ ଭୁଲ ରହିଲା। ଆମ ଡ୍ରାଇଭର କାକାଙ୍କୁ ଦେଇ ଦେଇଥିଲେ ସେ ତ ପୋଷ୍ଟ କରି ଦେଇଥାନ୍ତେ। ହଉ ଛାଡ଼, ଯାହା ହେଲା ହେଲା। ମନ ଦୁଃଖ କଲେ ଆଉ କ'ଣ ହେବ? ହଁ, ମୋତେ କ'ଣ କହିବୁ କହୁଥିଲୁ ପରା? ଅର୍ପିତା କହିଲା, ଚାନ୍ଦ, ଭାଉଜ ଆର ରବିବାର ତାଙ୍କ ଘରକୁ ବୁଲିବାକୁ ଯିବେ। ମୋତେ ଡାକୁଛନ୍ତି ସାଙ୍ଗରେ। ତୁ ବି ଗଲେ ଭଲ ହୁଅନ୍ତା। ଆମେ ଗୋଟେ ନୂଆ ଗାଁ ଦେଖନ୍ତେ। ବରଯାତ୍ରୀକୁ ଡାକିଲି ଯେ ଗଲୁ ନାହିଁ। ଅଭୀପ୍ସା କହିଲା, ମୁଣ୍ଡ ଉପରେ ପାଠର ବୋଝ। ଦେଖିବା, ମାମାଙ୍କୁ ପଚାରିବୁ ଯେ। ମାମା ହଁ ମାରିଲେ ଯିବି ନିଶ୍ଚୟ। ଅର୍ପିତା ଖୁସି ହୋଇଗଲା। ଦୁଇ ସାଙ୍ଗ ଟିଫିନ୍ ସାରି ଗପସପ ହେଉ ହେଉ ବେଲ୍ ବାଜିଗଲା। ଦୁହେଁ କ୍ଲାସ୍ କରି ଘରକୁ ଫେରିଲେ ଛୁଟି ପରେ। ଅର୍ପିତା ଘରକୁ ଫେରି ଲିଜାକୁ ସବୁ କଥା ଜଣାଇବାରୁ ଲିଜା ହସି ହସି ଗଡ଼ିଲା। କହିଲା, କି ବୁଦ୍ଧୁ ପିଲାଟିଏ ସତରେ ତୁମେ। ହଉ, ଯାହା ହେବାର ଥିଲା ହେଲା, ଏତେ ସେ କଥା ଭାବୁଛ କାହିଁକି? ଅର୍ପିତା କହିଲା, ଭାଉଜ, ତୁମେ କେତେ ଖୁସିରେ ଘରକୁ ଚିଠି ଲେଖିଥିଲ, କିନ୍ତୁ ମୋ ଭୁଲରୁ ତୁମ ଚିଠି। ଲିଜା ଅର୍ପିତାକୁ କୋଳେଇ ନେଇ କହିଲା, ଏଇ।
ତୁମେ ଏଇ ସାମାନ୍ୟ କଥାରେ ନିଜକୁ ଏମିତି ଦୋଷୀ କାହିଁକି ମନେ କରୁଛ? ଛୋଟ ଛୁଆଟା ଜାଣିନାହିଁ, ଚିଠି ଫୋପାଡ଼ି ଦେଇଛି, ସେଥିପାଇଁ ଏତେ କ'ଣ ମନ ଦୁଃଖ? ଆରେ, ଆର ରବିବାର ତ ଆମେ ଯାଉଛୁ ଘରକୁ। ମୁଁ ଗଲେ ତ ସମସ୍ତଙ୍କୁ ଭେଟିବି। ଏତେ ବ୍ୟସ୍ତ କ'ଣ ପାଇଁ? ହେଲେ ଅର୍ପିତା, ମୁଁ ବୁଝିପାରୁନି ସେ ଚିଠିଟି ଫୋପାଡ଼ିଲା କ'ଣ ପାଇଁ? ସେ ପୁଣି ବାମ୍ଫିରେ? ଅର୍ପିତା କହିଲା, ଭାଉଜ, ଆକ୍ଚୁଆଲି ବାମ୍ଫି ଉପରେ ଥିବା ଲୁହାର ଖୁଣ୍ଟରେ ପୋଷ୍ଟ ବକ୍ସ ଅଛି। ସେ ସମସ୍ତଙ୍କୁ ସେଇଆଡ଼େ ଚିଠି ନେଇ ଯିବାର ଦେଖେ ତ, ଭାବିଲା ଚିଠି ବୋଧେ ବାମ୍ଫିରେ ପଡ଼େ କି କ'ଣ। ଲିଜା କହିଲା, ହଉ ହଉ, ଛାଡ଼ ସେସବୁ କଥା। ଚାଲ ମୁହଁ ହାତ ଧୁଆଧୁଇ କର, ମୁଁ ତୁମ ପାଇଁ ଆଳୁଚପ୍ ରଖିଛି, ଖାଇବ।
ଅର୍ପିତା ଖୁସି ହୋଇଗଲା, କହିଲା, ୱାଓ, ଆଳୁଚପ୍ ମୋ ଫେଭରାଇଟ୍। କିଏ ଆଣିଥିଲା? ଲିଜା କହିଲା, ବାପା ଯାଇଥିଲେ ଛକକୁ ତ ଆଣିଥିଲେ। ଲିଜା ରାତିରେ ସବୁ କାମ ସାରି ରୁମକୁ ଗଲା। ଆଖି ବୁଜି ଶୋଇଥିଲା ରାଜା। ଲିଜା ରାଜା ମୁହଁକୁ ଚାହିଁ ମନ ଦୁଃଖରେ ଖଟ ଉପରେ ଗଡ଼ି ପଡ଼ିଲା।
ମନକୁ ମନ କହିଲା, କି ଦୋଷ କରିଥିଲି ଆଜି ଯାଏଁ ସ୍ୱାମୀ ସାନ୍ନିଧ୍ୟ ପାଇଲି ନାହିଁ। ନାଁକୁ ମାତ୍ର ସ୍ୱାମୀ ସ୍ତ୍ରୀ, କିନ୍ତୁ ଚତୁର୍ଥୀ ରାତିରୁ ସ୍ୱାମୀଙ୍କର ମୋ ପ୍ରତି ଅଯଥା ସନ୍ଦେହ ଯେ ଆମ ସମ୍ପର୍କରେ ବିରାଟ ପାଚେରୀ ହୋଇ ଛିଡ଼ା ହେବ ଭାବିନଥିଲି ମୁଁ। କ'ଣ ମୋର ଦୋଷ? ବିନା ଦୋଷରେ ଦଣ୍ଡ ପାଉଛି ମୁଁ। କେମିତି ବୁଝେଇବି ତାଙ୍କୁ ଯେ ପ୍ରକୃତରେ ମୋର ଅତୀତ ଖୋଲା ବହିଟିଏ। ମୋ ଅତୀତ କଳଙ୍କିତ ନୁହେଁ। ସେ ହିଁ ମୋ ଜୀବନର ପ୍ରଥମ ପୁରୁଷ, ଯାହାକୁ ମୁଁ ମନ ପ୍ରାଣ ଅର୍ପଣ କରିଛି ଆଉ ଏ ଶରୀର ବି ଅର୍ପଣ କରି କୁଆଁରୀ ଜୀବନକୁ ସାର୍ଥକ କରିବାକୁ ଚାହୁଁଛି। ରାଜା ମୁହଁକୁ ଚାହିଁ ଲିଜା ମନକୁ ମନ କହିଲା,
ଏଇ, ସତରେ କ'ଣ ତୁମର କିଛି ଇଚ୍ଛା ହେଉନାହିଁ? ସତରେ କ'ଣ ମୋ ପ୍ରତି ତୁମରି ଆସକ୍ତି ନାହିଁ? କାହିଁକି ଏମିତି ନିଜକୁ ତିଳ ତିଳ କରି ଜାଳୁଛ ଆଉ ସେ ସନ୍ଦେହ ନିଆଁରେ ମୋତେ ଜାଳୁଛ? କେତେ ସ୍ୱପ୍ନ ନେଇ ତୁମକୁ ବାହା ହୋଇଥିଲି, ହେଲେ। ଦୀର୍ଘ ନିଶ୍ୱାସଟିଏ ମାରିଲା ଲିଜା। ନିଜକୁ ପୁଣି ପ୍ରଶ୍ନ କଲା, ରାଜାଙ୍କର ଏମିତି କଠୋର ହେବା ପଛରେ କେବଳ ସନ୍ଦେହ ଗୋଟେ ବିଷ ଚାରା ନା ଆଉ କିଛି? ରାଜାଙ୍କ ଜୀବନରେ ଆଉ କେହି ନାହିଁ ତ, ଯାହା ପାଇଁ ସେ ମୋ ପାଖରେ ଥାଇ ବି ମୋଠାରୁ କୋଷେ ଦୂରରେ? ନା ରାଜା କାହାଠାରୁ ଧୋକା ଖାଇ ଏମିତି ସନ୍ଦେହ ରୂପୀ ବିଷର ଶିକାର ହେଇଛନ୍ତି? ହେ ଭଗବାନ, ଏ ସନ୍ଦେହର ଚାରା କେତେ ମଜବୁତ! ଦୁଇ ଦୁଇଟି ଜୀବନକୁ କେମିତି ତିଳ ତିଳ କରି ଜାଳୁଛି। ମୁଁ କ'ଣ କେବେ ମୋ ସ୍ୱାମୀଙ୍କ ସ୍ନେହ ଭଲ ପାଇବା ପାଇବି ନାହିଁ? ହଠାତ୍ ରାଜା ଆଲିଙ୍ଗନର ଉଷ୍ମତା ଅନୁଭବ କଲା ଲିଜା। ଆଖି ବୁଜି ଶୋଇ ଭାବନାରେ ହଜି ଯାଇଥିବା ଲିଜା ଆଖି ଦୁଇଟି ଖୋଲିବାକୁ ଚାହୁଁନଥିଲା। ଏଇଟା ତାର ଭାବନା ଯଦି, ସେ ସେହି ଭାବନାରେ ରାଜାର ନିବିଡ଼ ଆଲିଙ୍ଗନର ଉଷ୍ମତାରେ ନିଜକୁ ହଜାଇ ଦେବାକୁ ଚାହୁଁଥିଲା। ନିଜକୁ ନିଜେ କହିଲା, କାଶ୍ ଏଇଟା ସତ ହୋଇଯାଆନ୍ତା କି! ଆହୁରି ନିବିଡ଼ ଆଲିଙ୍ଗନରେ କିଏ ତାକୁ ଜାବୁଡ଼ି ଧରି ଓଠରେ ଓଠ ମିଶାଇ ଗାଢ଼ ଚୁମ୍ବନଟିଏ ଆଙ୍କି ଦେବାରୁ ଆଖି ଖୋଲିଲା ଲିଜା। ଲାଜରେ ଝାଉଁଳି ପଡ଼ିଲା ଲିଜା। ରାଜା ଖୁବ୍ ଜୋରରେ ଭିଡ଼ି ଧରିଥିଲା ଲିଜାକୁ ନିଜ ଛାତି ଉପରେ। ଲିଜା ବି ସମ୍ପୂର୍ଣ୍ଣ ହଜାଇ ଦେବାକୁ ଚାହୁଁଥିଲା ନିଜକୁ ରାଜାର ଛାତି ତଳେ। ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବାକୁ ଚାହୁଁଥିଲା ରାଜା ନିକଟରେ। ରାଜାର ପ୍ରେମ ପାଇବାକୁ ବ୍ୟାକୁଳ ଥିଲା ଲିଜା। ପୁରୁଷ ପାଇଁ ନାରୀ, ନାରୀ ପାଇଁ ତ ପୁରୁଷ। ନାରୀ ପୁରୁଷର ପବିତ୍ର ବନ୍ଧନ ତ ଦେବତାଙ୍କର ଆଶୀର୍ବାଦ। ଲିଜା ବି ତ ରକ୍ତ ମାଂସଧାରୀ ନାରୀଟେ।
ସୃଷ୍ଟିର ସଂରଚନାରୁ ସେ କେମିତି ବାଦ୍ ପଡ଼ିବ? ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ଦୈହିକ ନୁହେଁ। ସ୍ୱାମୀ ସ୍ତ୍ରୀର ମଧୁକ ସମ୍ପର୍କ କାୟିକ, ବାଚିକ ଏବଂ ମାନସିକକୁ ନେଇ ଗଢ଼ା। ଦୁଇଟି କୂଳର ମାନ ମର୍ଯ୍ୟାଦାକୁ ନେଇ ଗଢ଼ା। ଦୁଇଟି ସମ୍ପର୍କରେ ବିଶ୍ୱାସ ବି ରହିବା ଆବଶ୍ୟକ। କୁଳଦୀପକୁ ସାକ୍ଷୀ ରଖି ତ ସ୍ୱାମୀ ସ୍ତ୍ରୀ ସମ୍ପର୍କର ମୂଳଦୁଆ ଆରମ୍ଭ। ଯୋଉଟା ଲିଜା ଜୀବନରେ ଆସିନାହିଁ। ଡେରିରେ ହେଉ ପଛେ ରାଜାକୁ ନେଇ ଅନେକ ସ୍ୱପ୍ନ ଦେଖିଥିବା ଲିଜା ରାଜା ପ୍ରେମରେ ନିଜକୁ ହଜାଇ ଦେବାର ଆତ୍ମତୃପ୍ତିରେ ବିଭୋର ହୋଇଗଲା। ସକାଳୁ ସକାଳୁ ଉଠି ବହୁତ ଖୁସିରେ ଗାଧେଇ ସାରି ଠାକୁରକୁ ପୂଜି ଧନ୍ୟବାଦ ଜଣେଇଲା ଲିଜା। ରାଜାକୁ ନିଜର କରିପାରିବାର ଖୁସିରେ ଆତ୍ମବିଭୋର ଥିଲା ଲିଜା। ସ୍ୱାମୀ ସ୍ତ୍ରୀର ସ୍ୱର୍ଗୀୟ ସମ୍ପର୍କର ମୂଳଦୁଆକୁ ଆହୁରି ମଜବୁତ କରିବାକୁ ଚାହୁଁଥିବା ଲିଜା ନିଜକୁ ନିଜେ ଲାଜେଇ ଯାଉଥିଲା। ହଠାତ୍ ରୋଷେଇ ଘରୁ ମିନୁଙ୍କ ପାଟି ଶୁଣି ରୋଷେଇ ଘରକୁ ଗଲା ଲିଜା। ଅର୍ପିତାଙ୍କ ଉପରେ ବିରକ୍ତ ହେଉଥିବା ଶାଶୁଙ୍କୁ ଦେଖି ଲିଜା ପଚାରିଲା, ବୋଉ, କ'ଣ ହେଇଛି? କ'ଣ କରିଲେ ଅର୍ପିତା? ଏମିତି ରାଗୁଛ ତାଙ୍କ ଉପରେ? ମିନୁ କହିଲା, ଦେଖୁନୁ, ମୁଁ ତାକୁ ବାପାଙ୍କ ପାଇଁ ଚାହା ଟିକେ ବସେଇବାକୁ କହିଲି, ସେ ଚାହା ବସେଇ ଅମୁଲ ଡବାରୁ ଅମୁଲ ଚାମୁଚିଏ ଚାମୁଚିଏ ନେଇ ପାଟିରେ ପକେଇବାରେ ବ୍ୟସ୍ତ। ମୁଁ ଭାବୁଛି ଅମୁଲ ସବୁଦିନ ଏତେ ଏତେ କୁଆଡ଼େ ସରିଯାଉଛି। ଏଇଠି ଦେଖିଲା ବେଳକୁ ଓଲେଇ ବିଲେଇ ଅଛି। ଏତେ ବଡ଼ ପିଲାଟା ହେଲାଣି, ସଣ୍ଠଣା ଟିକେ ଶିଖୁନାହିଁ। କାଲି ସକାଳେ ଶାଶୁ ଘରକୁ ଯିବୁ, ଯଦି ଅମୁଲ ଖାଇବାର ଅଛି ଗିନାକୁ କାଢ଼ି ଖା। ଏମିତି ଅଇଁଠା କରି ଖାଉଛି। ବାପଘର ବୋଲି ସିନା ଚଳିଯାଉଛି, ଶାଶୁଘରେ କ'ଣ କହିବେ କହିଲୁ? ଶାଶୁ ଶ୍ୱଶୁରଙ୍କୁ ଅଇଁଠା ଦେବୁ ଖାଇବାକୁ?
ଲିଜା କହିଲା, ବୋଉ, ଛୋଟ ପିଲାଟା। ମିନୁ କହିଲେ, ଆରେ ମୁଁ ଜାଣିଛି ଅମୁଲ ତାର ପ୍ରିୟ ବୋଲି, ହେଲେ ଗିନାରେ ନେଇ ଖାଉନୁ କାହିଁକି? ଏମିତି ଅଭ୍ୟାସ ରହିଯିବ ଯେ ଶାଶୁ ହଜାରେ କଥା କହିବ, କହିବ ତୋ ମା ତୋତେ କିଛି ଶିଖେଇ ନାହିଁ। ଅର୍ପିତା ରାଗିଯାଇ କହିଲା, ଅମୁଲ ଟିକେ ଖାଇଲି ବୋଲି କେତେ କଥା କହୁଛୁ? ଶାଶୁ କାହିଁକି ମୋତେ କ'ଣ କହିବ? କହିଲେ ମୁଁ କ'ଣ ଛାଡ଼ିଦେବି କି? ତୁ ତ ଭାଉଜଙ୍କ ବୋଉ ନାଁ ଧରି କହୁନୁ, ମୋ ଶାଶୁ ମୋତେ ମୋ ବାପା ବୋଉ ନାଁ ଧରି କାହିଁକି କହିବ? ଧ ତୋ ଅମୁଲ ଡବା, ମୁଁ ଆଉ ଛୁଇଁବି ନାହିଁ ଯା। ରାଗ ତମ ତମ ହୋଇ ପଳେଇଲା ଅର୍ପିତା। ମିନୁ ବିରକ୍ତ ହୋଇ କହିଲେ, ଦେଖିଲୁ ଦେଖିଲୁ କେମିତି ଜବାବ ଦେଉଛି। ଏମିତି ଶାଶୁଘରକୁ ଯାଇ ଜବାବ ଦେଲେ ସେମାନେ ୟାକୁ କ'ଣ କହିବେ? ଏତେ ବଡ଼ ପିଲାଟା ହେଲାଣି, ଟିକେ ବୁଦ୍ଧି ପାକଳ ହେଲା ନାହିଁ। କ'ଣ କରିବ ଏ ପିଲା ଶାଶୁଘର ଗଲେ? ଲିଜା ମିନୁକୁ ବୁଝାଇ କହିଲେ, ବୋଉ, ସେ ଛୋଟ ପିଲାଟେ, ବଳେ ଶିଖିବେ ନାହିଁ। ତୁମେ ଏତେ ରାଗୁଛ କାହିଁକି? ଅମୁଲ ତ ଟିକେ ଖାଇଲେ। ସେ ତ ଏ ଘରର ଝିଅ, ଏଠି ଏସବୁ କରିବେ ନାହିଁ ତ ଆଉ କେଉଁଠି କରିବେ? ମିନୁ କହିଲେ, ମା ଲୋ, ସେ କଥା କହୁନାହିଁ। ଆଜି ବାପଘର ବୋଲି ଚଳିଯାଉଛି, କାଲି ଶାଶୁଘର ଯିବ। ତାର ଏମିତି ଅଭ୍ୟାସ ରହିଯିବ ଯଦି ଶାଶୁଘରେ ବାର କଥା ଶୁଣିବାକୁ ପଡ଼ିବ। ସେଠି କ'ଣ ମା ଥିବ ଯେ ପଣତ କାନି ଘୋଡ଼େଇ ଦେବ? ମୋତେ ବି ବେଳେବେଳେ ତାର ମୁହେଁ ମୁହେଁ ଜବାବ ଦେବାଟା ପାଇଁ ଭାରି ଡର ଲାଗେ ଲୋ ଲିଜା। ଝିଅ ପିଲାଟା, ଏବେଠୁ ନ ଶିଖିଲେ। ଲିଜା ମିନୁକୁ ବୁଝେଇ କହିଲେ, ବୋଉ, ଅର୍ପିତାଙ୍କୁ ଯେଉଁଟା ଭଲ ଲାଗେ ନାହିଁ ସେ ତାର ଉତ୍ତର ଦିଅନ୍ତି, ସେଥିରେ ଖରାପ କ'ଣ? ମୁଁ ଯେତିକି ତାଙ୍କୁ ଜାଣିଲିଣି, ଅର୍ପିତା ରୋକଠୋକ କହୁଥିବା ପିଲା, କିନ୍ତୁ ତାଙ୍କର ଭଲ ଗୁଣ ବି ଅଛି। ସେ ଅନ୍ୟାୟକୁ ଥରେ ସହନ୍ତି, ଦୁଇଥର ସହନ୍ତି, ଅତି ହେଲେ ମୁହଁ ଖୋଲନ୍ତି। ବୋଉ, ଅର୍ପିତା ମୋ ମତରେ କିଛି ଭୁଲ କରନ୍ତି ନାହିଁ। ଅନ୍ୟାୟ କରିବା ଯେତିକି ଭୁଲ, ଅନ୍ୟାୟ ସହିବା ମଧ୍ୟ ସେତିକି ଭୁଲ। ଅନ୍ୟାୟ ସହିଲେ ଝିଅ ପିଲା ବୋଲି ସମସ୍ତେ ଚଢ଼ିଯିବେ। ଅନ୍ୟାୟକୁ ବିରୋଧ କଲେ ଯେତେ ଟାଣୁଆ ଶତ୍ରୁ ବି ହେଇଥାଉ ନା କାହିଁକି, କିଛି ଅନ୍ୟାୟ କରିବା ପୂର୍ବରୁ 100 ଥର ଚିନ୍ତା କରିବ। ବୋଉ, ତୁମେ ଅର୍ପିତାଙ୍କୁ ଝିଅ ପିଲା କହି ଏବେଠାରୁ ନରମି ଯିବା ଶିଖାଅ ନାହିଁ। ଜୀବନର ଲମ୍ବା ପଥ ତାଙ୍କୁ ହିଁ ଚାଲିବାକୁ ପଡ଼ିବ। ଆମେ ତ ସବୁବେଳେ ପାଖରେ ନଥିବା, ତେଣୁ ସେ ଏବେଠୁ ଷ୍ଟ୍ରଙ୍ଗ ହୁଅନ୍ତୁ। ନିଜେ ଷ୍ଟ୍ରଙ୍ଗ ହେଲେ ନିଜ ସୁରକ୍ଷା ନିଜେ କରିପାରିବେ। ମିନୁ କହିଲେ, ହଁ ଲିଜା, ତୁ ଠିକ୍ କହୁଛୁ ଯେ, ହେଲେ ଦେଖୁନୁ କେମିତି ମୁହଁରେ ଜବାବ ଦେଉଛି। କହୁଛି ନା କ'ଣ ଶାଶୁ ମୋତେ କହିଲେ ମୁଁ କ'ଣ ଛାଡ଼ିଦେବି? ଆଉ କ'ଣ ଶାଶୁକୁ ମାରିବ, ବାପ ମା ନାଁ ଗାଁ ପକେଇବ? ଏଗୁଡ଼ା କି କଥା କହିଲୁ ମା? ଏବେଠୁ ଭଲମନ୍ଦ ଶିଖିବ ନାହିଁ, ଘରକରଣା ଶିଖିବ ନାହିଁ? ଲିଜା ମିନୁକୁ ଆଶ୍ୱାସନା ଦେଇ କହିଲା, ବୋଉ, ମୁଁ ଅର୍ପିତାଙ୍କୁ ସମୟ ଦେଖି ସବୁ ବୁଝେଇବି, ତୁମେ ବ୍ୟସ୍ତ ହୁଅ ନାହିଁ। ମିନୁ କହିଲେ, ହଉ, ତୁ ଭାତ ବସା, ତା ସହ ଡାଲି ଆଉ କ'ଣ ଭଜା କରିଦେ। ରାଜା ଖାଇକି ଅଫିସ୍ ଯିବ, ଅର୍ପିତା ବି ସ୍କୁଲ ଖାଇକି ଯିବ। ଆମେ ଶାଶୁ ବୋହୂ ଦୁଇଟା ସଜନା ଶାଗ ବାଡ଼ିରୁ ତୋଳି ଆଣିଲେ ଭାଜି ଖାଇବା ପଖାଳ। ମୁଁ ଚାହା ମୁଢ଼ି ବାପାଙ୍କୁ ଦେଇ ଆସେ, ରାଜା ତା ଟାଇମରେ ଖାଇଦେଇ ଯାଉ। ଅଭୀପ୍ସା ପାଠ ପଢ଼ି ସାରି ରୋଷେଇ ଘରକୁ ଯାଇ ଶିଲାଙ୍କ ପଛଆଡ଼ୁ କୁଣ୍ଢେଇ ଧରି କହିଲା, ମାମା, ରୋଷେଇ ସରିଲାଣି? ଆଜି କ'ଣ ଆଇଟମ୍? ବୁଲିଯାଇ ଅଭୀପ୍ସାକୁ କୋଳେଇ ଧରି ଶିଲା କହିଲେ, ମୋ ମାମା ପାଇଁ ମୁଁ ତାର ପ୍ରିୟ ଗରମ ଭାତରେ ଗୁଆ ଘିଅ ଗୋଲମରିଚ ପକାଇ ବାଢ଼ିବି। ଆଉ ତା ସହ ତୋ ପ୍ରିୟ ହରଡ଼ ଡାଲି ଆଉ ସୋରିଷ ଲଙ୍କା ଛୁଙ୍କ ଦିଆ ଆଳୁ ଭର୍ତ୍ତା ଆଉ ବାଇଗଣୀ ଛାଣିଛି। ବାସ୍ ଏତିକି, ଆଉ କିଛି କରିନାହିଁ। ହଁ, ଟିଫିନରେ ରୁଟି ଆଳୁ ମସଲା ଦେଇଛି। ଅଭୀପ୍ସା କହିଲା, ହଉ ଠିକ୍ ଅଛି, ମୋର ହେଇଯିବ। ମାମା, ରାତିରେ ଆଜି କିନ୍ତୁ ଚିକେନ୍ କରିବ। ମୁଁ ରୁଟି ଆଉ ଚିକେନ୍ କଷା ଖାଇବି। ଶିଲା କହିଲେ, ହଁ, କରିଦେବି। ଆଉ କ'ଣ କହିବୁ କି? ଅଭୀପ୍ସା କହିଲା, ମାମା, ତୁମେ ସବୁବେଳେ କେମିତି ଜାଣିନେଉଛ ମୋତେ କିଛି କହିବାର ଅଛି ବୋଲି? ଶିଲା ତାକୁ କୋଳେଇ ତା ମୁଣ୍ଡକୁ ଆଉଁସି ଦେଇ କହିଲେ, ଧନ ଲୋ, ତୋ ବିନା ଏ ଦୁନିଆରେ ମୋର ଆଉ କିଏ ଅଛି କହିଲୁ? ତୋର ଭଲମନ୍ଦ ଯଦି ତୋ ମୁହଁରୁ ନ ପଢ଼ି ପାରିବି, ତେବେ ମୁଁ କି ମା କହିଲୁ? ହଉ, କ'ଣ କହିବୁ କହ। ଅଭୀପ୍ସା କହିଲା, ମାମା, ଚାନ୍ଦ ମୋତେ ଡାକୁଛି ତା ନୂଆ ଭାଉଜଙ୍କ ସହ ତାଙ୍କ ଗାଁକୁ ବୁଲିଯିବା ପାଇଁ। ଶିଲା ଶୁଣି କହିଲେ, ତୁ କ'ଣ ଚାହୁଁଛୁ? ଅଭୀପ୍ସା କହିଲା, ମାମା, ତୁମେ ଯଦି ହଁ କୁହନ୍ତ, ମୁଁ ଟିକେ ଯାଇ ବୁଲି ଆସନ୍ତି, ଗୋଟିଏ ନୂଆ ଗାଁ ଦେଖନ୍ତି। ମାମା, ଜାଣିଛ, ଚାନ୍ଦ କହୁଥିଲା କୁଆଡ଼େ ତାଙ୍କ ଭାଉଜ ଘର ଗାଁରେ ନଈ ଅଛି। ମା, ମୁଁ କେବେ ନଈ ଦେଖିନାହିଁ ପାଖରୁ। ମାମା, ପ୍ଲିଜ୍ କୁହନା ମୁଁ ଯିବି। ମୁଁ ପାଠ ସବୁ ରାତିରେ ପଢ଼ିଦେବି, ଆଉ ଯାହା ବାକି ଆସିଲେ ସାରିଦେବି। ପ୍ରମିସ୍ କରୁଛି ମାମା, ଜମାରୁ ପଢ଼ାରେ ଡିଷ୍ଟର୍ବ ହେବି ନାହିଁ। ଶିଲା ଅଭୀପ୍ସା କାନ୍ଧରେ ହାତ ପକାଇ କହିଲେ, ହଁ ଯେ, ତୋ ଯିବାରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ଧନ, ଦାଦା ଆସିବେ ରବିବାର ଆମକୁ ଘରକୁ ନେବା ପାଇଁ। ଆମକୁ ଯେମିତି ହେଲେ ଘରକୁ ଯିବାକୁ ହେବ। ଅଭୀପ୍ସା ମୁହଁ ଶୁଖାଇ କହିଲା,
ମାମା, ଦାଦା ଆସିବେ? କ'ଣ ପାଇଁ? ମୋର ତ କ୍ଲାସ୍ ଅଛି। ଆମେ ଘରକୁ କାହିଁକି ଯିବା ଯେ? ଶୀଲା ଅଭୀପ୍ସାକୁ କିଛି କହିବାକୁ ଚାହୁଁନଥିଲେ କିମ୍ବା ତା ମୁହଁରେ ନିରାଶାର ଭାବ ଦେଖିବାକୁ ଚାହୁଁନଥିଲେ। ସେ ଅଭୀପ୍ସା ମୁହଁରେ ନିଜ ପାରୁ ପର୍ଯ୍ୟନ୍ତ ଖୁସି ଦେବାକୁ ଚେଷ୍ଟା କରୁଥିଲେ, କିନ୍ତୁ କ'ଣ କରିବେ? ଅଭୀପ୍ସା ବାଧ୍ୟ କରିବାରୁ ଶୀଲା କହିଲେ, ଅଭୀପ୍ସା, ମଙ୍ଗଳବାର ଦିନ ତୋ ବାବାଙ୍କ ବାର୍ଷିକୀ ଉତ୍ସବ, ପ୍ରଥମ ବର୍ଷିକିଆ। ଆମକୁ ସେଠି ଯେମିତି ହେଲେ ରହିବାକୁ ହେବ। ବାବାଙ୍କ ଆତ୍ମାର ସଦ୍ଗତି ପାଇଁ ସହଯୋଗ କରିବାକୁ ହେବ। ତେଣୁ ଦାଦା ଆସିବେ ନେବା ପାଇଁ। ଅଭୀପ୍ସା ମନ ଶୁଖେଇ ଦେଇ ଖାଇବା ପାଇଁ ବସୁ ବସୁ ତା ମୁହଁରେ ଆଶାର କିରଣ ଦେଖାଯିବା ପରି କହିଲା, ମାମା, ଆଇଡ଼ିଆ। ଦାଦା ଆସିବେ, ମୁଁ ତ ଚାନ୍ଦ ସହ ଯାଇ ସନ୍ଧ୍ୟା ସୁଦ୍ଧା ଫେରି ଆସିବି। ଆମେ ସେଦିନ ରାତିରେ ଗଲେ ହେବ ନାହିଁ? ଶୀଲା କହିଲେ, ନା ରେ ମା, ଏତେ ଗୁଡ଼ାଏ ବାଟ ରାତିରେ କେମିତି ଯିବା? ଅଭୀପ୍ସା ମୁହଁ ଶୁଖାଇ ଖାଇ ବସିଲା। ଅଭୀପ୍ସାର ଶୁଖିଲା ମୁହଁ ଶୀଲା ଆଦୌ ସହି ପାରୁନଥିଲେ। କ'ଣ କରିବେ ଭାବି ଭାବି କହିଲେ, ହଉ ତୁ ଯା, ଦାଦା ଆସିଲେ ସେଦିନ ରହିଯିବେ, ଆମେ ତା ପରଦିନ ଘରକୁ ଯିବା। ଅଭୀପ୍ସା ବହୁତ ଖୁସି ହେଇଗଲା, କହିଲା, ଲଭ୍ you ମାମା। ଖୁସିରେ ଖାଇ ପିଇ ବ୍ୟାଗ୍ ଧରି ସ୍କୁଲ ବାହାରିଲା ଅଭୀପ୍ସା। ଅର୍ପିତାକୁ ତାଙ୍କ ଘରୁ ପିକଅପ୍ କରି ସ୍କୁଲ ଯିବା ବାଟରେ ନିଜ ଖୁସି ଜଣାଇଲା ଅର୍ପିତାକୁ। ଅର୍ପିତା ବି ବହୁତ ଖୁସି ହୋଇଗଲା ଅଭୀପ୍ସା ଯିବା କଥା ଶୁଣି। ଖୁସିରେ କୁଣ୍ଢେଇ ପକେଇଲା ଅଭୀପ୍ସାକୁ ଗାଡ଼ି ଭିତରେ। ଦୁହେଁ ସ୍କୁଲରେ ଯାଇ ପହଞ୍ଚିଲେ। ପ୍ରେୟାର ସରିବା ପରେ ଫାର୍ଷ୍ଟ ପିରିୟଡ଼ ସାହିତ୍ୟ ଦିଦି ଆସି ନ ଥିବାରୁ ପିଟି ସାର୍ ଆସି କ୍ଲାସ୍ ନେଲେ। ପିଟି ସାର୍ ଆସି ଜଣାଇଲେ, ପିଲାମାନେ, ତୁମର ଏ ବର୍ଷ ସ୍କୁଲରେ ଶେଷ ବର୍ଷ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ସ୍କୁଲରେ ଖେଳ ହେବ। ଶୁକ୍ରବାର, ଶନିବାର ସ୍କୁଲ ଛୁଟି ରହି ସୋମବାର ଖୋଲିବ। ବାର୍ଷିକ କ୍ରୀଡ଼ା ଉତ୍ସବ ଏ ବର୍ଷ ତୁମମାନଙ୍କର ଶେଷ ଖେଳ। ତେଣୁ ଆଶା ତୁମେମାନେ ଭାଗ ନେବ ଏବଂ ଆର ମାସରେ ପିକନିକ୍ ପାଇଁ ଧାର୍ଯ୍ୟ କରାଯାଇଛି। ସେଥିପାଇଁ ଜଣକ ପିଛା 200 ଟଙ୍କା ଡିପୋଜିଟ୍ କରିବ। ପିକନିକ୍ ତାରିଖ ଓ ଦିନ ଠିକ୍ ସମୟରେ କ୍ଲାସରେ ଜଣାଇ ଦିଆଯିବ। ପିଲାମାନେ ବାର୍ଷିକ କ୍ରୀଡ଼ା ଓ ପିକନିକ୍ କଥା ଶୁଣି ବହୁତ ଖୁସି ହୋଇଗଲେ। ଅଭୀପ୍ସା ବେଞ୍ଚରୁ ଉଠି ଛିଡ଼ା ହୋଇ କହିଲା, ସାର୍, କ୍ଷମା କରିବେ, ମୋର କିଛି କହିବାର ଅଛି। ପିଟି ସାର୍ କହିଲେ, ହଁ କହ ଅଭୀପ୍ସା। ଅଭୀପ୍ସା କହିଲା, ସାର୍, ମୁଁ ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ ସ୍କୁଲରେ ଅନୁପସ୍ଥିତ ରହିବି, ତେଣୁ ଖେଳରେ ସାମିଲ ହୋଇପାରିବି ନାହିଁ। ପିଟି ସାର୍ କହିଲେ, ଏତେ ଦିନ ଛୁଟିରେ ରହିବୁ କ'ଣ ପାଇଁ? ଅଭୀପ୍ସା କହିଲା, ସାର୍, ମୋ ବାବାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ତେଣୁ ଆମକୁ ଗାଁକୁ ଯିବାକୁ ପଡ଼ିବ। ପିଟି ସାର୍ କହିଲେ, ହଉ ଠିକ୍ ଅଛି, ତୁ ଯା। ତୋ ପାଇଁ ବି ଟିକେ ଭଲ ହେବ, ତୁ କ୍ଲାସ୍ ମିସ୍ କରିବୁ ନାହିଁ କିଛି। ଅଭୀପ୍ସା କହିଲା, ଆଜ୍ଞା ସାର୍। ଏହି ସମୟରେ ଗୋଟିଏ ଛୋଟା ପିଲାଟିଏ ଆଶା ବାଡ଼ି ଖଣ୍ଡେ ଧରି ଛୋଟେଇ ଛୋଟେଇ କ୍ଲାସ୍ ରୁମ୍ ବାହାରେ ଛିଡ଼ା ହୋଇ ପିଟି ସାର୍ଙ୍କୁ ନମସ୍କାର ପକାଇ କହିଲା, ସାର୍, ହେଡ଼୍ ସାର୍ ଆସିନାହାନ୍ତି କି? ପିଟି ସାର୍ କହିଲେ, ଆରେ ମନୁ, ତୁ ଆଉ ଭଲ ଅଛୁ? ତୋ ହେଡ଼୍ ସାର୍ କେତେବେଳେ ଟାଇମ୍ରେ ଆସନ୍ତି ଯେ ଆଜି ଆସିବେ? ଖାଲି ଆମ ଟାଇମ୍ ଜଗି ରୁହନ୍ତି ନା? ହଉ ତୁ ଯା, କମନ୍ ରୁମ୍ରେ ଅପେକ୍ଷା କର, ହେଡ଼୍ ସାର୍ ଆସୁଥିବେ। ମନୁ ଯାଉ ଯାଉ ପିଟି ସାର୍ କହିଲେ, ମନୁ, ଏମିତି କେତେ ଦିନ ଦୌଡ଼ିବୁ? ମନୁ ବାଡ଼ିର ସାହାରା ନେଇ ଛୋଟେଇ ଛୋଟେଇ ଦୁଇ ପାଦ ଆଗକୁ ଯାଉ ଯାଉ ଅଟକି ଯାଇ କହିଲା, ସାର୍, କ'ଣ କହିବି, ଆପଣ ତ ସବୁ ଜାଣନ୍ତି। ହେଡ଼୍ ସାର୍ ଦୟା କଲେ ମୋ ଭାଗ୍ୟ ଟିକେ ସୁଧୁରି ଯାଆନ୍ତା। ପିଟି ସାର୍ କହିଲେ, ହଉ ଯା, ବସିଥା, ଦେଖ କ'ଣ ହେଉଛି। ମନୁ ଯିବା ପରେ ପିଟି ସାର୍ ମନୁକୁ ଚାହିଁ ଟିକେ ମନ ଦୁଃଖ କରି ଦବିଲା ସ୍ୱରରେ କହିଲେ, ହେ ଭଗବାନ, ରାଜାକୁ ରାଜ୍ୟ ମାଗିଥିଲେ ମିଳିସାରନ୍ତାଣି, କିନ୍ତୁ ଏଠି ଖଣ୍ଡେ ପିଅନ ଚାକିରି ପାଇଁ ଛୋଟା ପିଲାଟା କେତେ ହଇରାଣ ହେଉଛି। ସବୁ ବଡ଼ବଡ଼ିଆଙ୍କ ନୀତି। କାଳେ ପିଲାମାନେ ଶୁଣିନେବେ। ପିଟି ସାର୍ କହିଲେ, ତୁମ କ୍ଲାସ୍ର ମନିଟର କିଏ? ଅଭୀପ୍ସା ଛିଡ଼ା ହୋଇ କହିଲା, ସାର୍, ମୁଁ। ପିଟି ସାର୍ କହିଲେ, ଅଭୀପ୍ସା, ସେକେଣ୍ଡ ପିରିୟଡ଼ ଯାଏଁ କ୍ଲାସ୍କୁ ନଜରରେ ରଖ, ଯେମିତି କେହି ପାଟି ତୁଣ୍ଡ ନ କରନ୍ତି। ମୁଁ ଆସୁଛି ଏବେ। ମନୁକୁ ଦେଖିଲା ପରଠାରୁ ଅଭୀପ୍ସାକୁ କିଛି ଭଲ ଲାଗୁନଥିଲା। କାହିଁକି କେଜାଣି ମନୁ ପ୍ରତି ତାର ଗୋଟେ ଅଜଣା ଦରଦ ଆସୁଥିଲା। ରିସେସ୍ ହେବା ମାତ୍ରେ ଟିଫିନ୍ ଧରି ଯେତେବେଳେ ଖାଇବାକୁ ବସିଲା, ଅର୍ପିତାକୁ ପଚାରିଲା, ଅର୍ପିତା, ଏ ମନୁ କିଏ? କାହିଁକି ସ୍କୁଲ ଆସୁଛି ସବୁଦିନ? ଅର୍ପିତା କହିଲା, ଅଭୀପ୍ସା, ତୁ ଜାଣିନୁ? ମନୁ ଭାଇ ଏଇ ସ୍କୁଲରେ ପଢ଼ୁଥିଲେ। ଆମ 7ଟା ଉପର ବ୍ୟାଚ୍ ପିଲା ହେବେ। ମୁଁ ତାଙ୍କୁ କେତେ ବର୍ଷ ହେଲା ଦେଖି ଆସୁଛି। ଜାଣିଛୁ, ସେ ଆମ ସ୍କୁଲର ପ୍ରଥମ ପିଲା ଯିଏ ମାଟ୍ରିକରେ ଫାଷ୍ଟ ହୋଇଥିଲେ। କିନ୍ତୁ ସେ ଅନାଥ ହୋଇଥିବାରୁ ଆଉ ଆଗକୁ ପଢ଼ିପାରିଲେ ନାହିଁ। ସେ ଆମ ସ୍କୁଲରେ ଖଣ୍ଡେ ପିଅନ ଚାକିରି ପାଇବା ପାଇଁ କେତେ ବର୍ଷ ହେଲା ଏମିତି ଦୌଡ଼ୁଛନ୍ତି ଯେ ହେଡ଼୍ ସାର୍ଙ୍କ ପାଖକୁ। ଏ କଥା ବି ଶୁଣାଯାଏ ଯେ ହେଡ଼୍ ସାର୍ କାଳେ ମନୁ ଭାଇଠାରୁ 10,000 ଟଙ୍କା ନେଇଛନ୍ତି ଚାକିରି ଖଣ୍ଡେ ଦେବାକୁ।
ଅଭୀପ୍ସା ଟିକେ ମନ ଦୁଃଖରେ କହିଲା, ଚାନ୍ଦ, ହେଡ୍ ସାର୍ ଏତେ ନିର୍ଦ୍ଦୟ କାହିଁକି? ତା ପୁଣି ଏଭଳି ମେଧାବୀ ଏବଂ ଅବନର୍ମାଲ ପିଲା ପ୍ରତି ହେଡ୍ ସାର୍ଙ୍କର କ'ଣ ମାନବିକତା ନାହିଁ କିଛି? ଅର୍ପିତା କହିଲା, ହଁ ଚାନ୍ଦ, ମୋତେ ବି ମନୁ ଭାଇଙ୍କୁ ଦେଖିଲେ ଖରାପ ଲାଗେ ଆଉ ଦୁଃଖ ବି ଲାଗେ। ହଉ ଛାଡ଼େ, ଆମେ କ'ଣ କରିପାରିବା ଯେ? ଅଭୀପ୍ସା କହିଲା, ନା, ମୁଁ ଦାଦାଙ୍କୁ କହି ଏଥର ଘରକୁ ଗଲେ ମନୁ ଭାଇ ପାଇଁ ଗୋଟିଏ ସାଇକେଲ ଆଣିଦେବି, ଯେଉଁଥିରେ ସେ ବସି ଆରାମରେ ସାଇକେଲ ଗଡ଼େଇ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବେ। ଏମିତି ହଇରାଣ ହେବେ ନାହିଁ। ଅର୍ପିତା ଖୁସିରେ କହିଲା, ହଁ ଚାନ୍ଦ, ସେଇଆ କର। ସମୟ କେତେବେଳେ ବିତିଗଲା ଜଣାପଡ଼ିଲା ନାହିଁ। ଚାହୁଁ ଚାହୁଁ ରବିବାର ପହଞ୍ଚିଗଲା। ଅର୍ପିତା ସକାଳୁ ଉଠି ବ୍ଲେଡ୍ ଧରି ନଖରୁ ନେଲପଲିସ୍ ଛଡ଼ାଉଥିବା ବେଳେ ଲିଜାର ନଜର ପଡ଼ିଗଲା। ଲିଜା ଦେଖି କହିଲା, ଆରେ, ଏମିତି ନେଲପଲିସ୍ ଛଡ଼ାନ୍ତି ନାହିଁ। ରୁହ, ମୁଁ ରିମୁଭର ଆଣୁଛି, ତୁଳାରେ ମାରି ଛଡ଼ାଇଦେବ। ଅର୍ପିତା ପଚାରିଲା, ସେଇଟା କ'ଣ? ରିମୁଭରଟି ଅର୍ପିତାକୁ ବଢ଼େଇ ଦେଉ ଦେଉ ଲିଜା କହିଲା, ନିଅ, ଦେଖ କେମିତି ନେଲପଲିସ୍ ଛାଡ଼ିଯିବ। ଅର୍ପିତା ମେକଅପ୍ ନେଇ ରେଡ଼ି ହୋଇଗଲା। ଲିଜା, ରାଜା ବି ବାହାରି ପଡ଼ିଲେ। ଗାଡ଼ି ଆସି ଲାଗିଯାଇଥିଲା। ସମସ୍ତେ ଅଭୀପ୍ସାକୁ ଅପେକ୍ଷା କରିଥିଲେ। ସୁବାସ ଦୁଇଟି ମିଠା ପ୍ୟାକେଟ୍ ସହ ଫଳ ସବୁ କିଣି ଆଣି ଗାଡ଼ିରେ ରଖିଲେ। ଲିଜା କହିଲା, ବାପା, ଏତେ ଗୁଡ଼ାଏ, ଏସବୁ କ'ଣ ହେବ? ସୁବାସ ହସିଦେଇ କହିଲେ, ମୋ ବୋହୂ ପ୍ରଥମ ଥର ନିଜ ଘରକୁ ଯାଉଛି, ପୂରା ଥାଟ୍ରେ ଯିବ ନା ଆଉ କ'ଣ ଯେମିତି ସେମିତି ଯିବ ଭାରି? ମା ଭଗବାନ ଆମକୁ ଯେତିକି ଦେଇଛନ୍ତି ଭଲରେ ଅଛେ। ତୁ ଯାଇ ଖୁସିରେ ଖୁସିରେ ଆସେ। ମିନୁ କହିଲେ, ଲିଜା, ଶୀଘ୍ର ଆସିବ ବାହାରିକି, ସଞ୍ଜ ବୁଡ଼ିଲା ପୂର୍ବରୁ ଆସିବ ବାହାରିକି। ନୂଆ ଭୁଆସୁଣୀଟା ରାତିରେ ଆସିଲେ କେଉଁ କଥା ନାହିଁ କେଉଁ କଥା ହେବ। ହଉ ଶୁଣୁ, ଅର୍ପିତାକୁ ଆଇଁଷଠାରୁ ଦୂରେଇ ରଖିବୁ ଆଉ ଅଭୀପ୍ସାର ଦାୟିତ୍ୱ ନେବୁ। ଏମିତି କହୁ କହୁ ଅଭୀପ୍ସା ଆସି ପହଞ୍ଚିଗଲା। ଜିନ୍ସ ପ୍ୟାଣ୍ଟରେ ହ୍ୱାଇଟ୍ ଟପ୍ ଆଉ ବ୍ଲାକ୍ର ହାଫ୍ ଜ୍ୟାକେଟରେ ଅଭୀପ୍ସା ବହୁତ ସୁନ୍ଦର ଦିଶୁଥିଲା। ଗୋରା ଦେହରେ କଳା ଧଳା ଜିନ୍ସ ଟପ୍ ତାର ରୂପକୁ ଦ୍ୱିଗୁଣିତ କରୁଥିଲା। ମିନୁ ଦୌଡ଼ି ଯାଇ ଚଉରା ମୂଳ ମାଟି ଟିକେ ଆଣି ଅଭୀପ୍ସା ମୁଣ୍ଡରେ ଚୁଟି ଭିତରେ ଲଗେଇଦେଲେ। ଅଭୀପ୍ସା କହିଲା, ଆଣ୍ଟି, ଇଏ କ'ଣ? ମୋ ଜେଜିମା ବି ଠିକ୍ ଏମିତି କରେ। ମିନୁ ଅଭୀପ୍ସାକୁ କହିଲେ, ନାଇଁ ଲୋ ମା, ଏତେ ଦୂର ଯାଉଛୁ, କାହାରି ନଜର ନ ଲାଗୁ। ବୃନ୍ଦାବତୀଙ୍କ ମାଟି ସବୁ ବିପଦରୁ ରକ୍ଷା କରେ। ହଉ, ତୁମେମାନେ ସବୁ ଯାଅ, ଶୀଘ୍ର ଶୀଘ୍ର ଫେରି ଆସିବ। ରାଜା, ଲିଜା, ଅର୍ପିତା ଓ ଅଭୀପ୍ସା ଗାଡ଼ିରେ ବସି ହାତ ହଲେଇ ଟା ଟା କଲେ ମିନୁକୁ। ଗାଡ଼ି ଦ୍ରୁତ ଗତିରେ ମାଡ଼ି ଚାଲୁଥାଏ ଆଗକୁ ଆଗକୁ। ଗାଡ଼ିର ଗତି ସହ ଲିଜା ବହୁତ ଭାବବିହ୍ୱଳ ହେଇଯାଉଥିଲା। ମଝିରେ ମଝିରେ ରାଜାର ମୁହଁକୁ ଚାହିଁ ହସି ଦେଉଥିଲା। ଅର୍ପିତା ଓ ଅଭୀପ୍ସା ପିପିଲିର ଗୋଟେ ଛୋଟିଆ ଗାଁରୁ ବାହାରି ଭୁବନେଶ୍ୱର କଟକ ଅଭିମୁଖେ ଯାତ୍ରା କରୁଥିବାରୁ ଉତ୍ସାହିତ ଓ ରୋମାଞ୍ଚିତ ଥିଲେ। କାରର ଡୋର୍ ଖୋଲି ଦୁହେଁ ନୂଆ ଜାଗା ସବୁର ରାସ୍ତାଘାଟ ଦୃଶ୍ୟ ଦେଖି ଆମୋଦିତ ହେଉଥିଲେ।
ରାଜା ଅର୍ପିତାକୁ ଏମିତି ରାସ୍ତାଘାଟ ଦୃଶ୍ୟକୁ ଏକଲରେ ଉପଭୋଗ କରିବା ଦେଖି ଜାଣି ଜାଣି ଗାଡ଼ି ଭିତରେ ଥିଲା ଚୁପଚାପ ବାତାବରଣ ଦୂର କରିବାକୁ ଯାଇ କହିଲା, ଅଭୀପ୍ସା, ଜାଣିଛୁ ଗୋଟିଏ କଥା? ଆମ ଅର୍ପିତାକୁ ବାପା କୁଆଡ଼େ କୋଉ ନଈ ବଢ଼ିରେ ଭାସି ଯାଉଥିଲା, ସେଇଠୁ ଛାଣି ଆଣିଥିଲେ ପାଣିରୁ। ଅଭୀପ୍ସା ଓ ଲିଜା ହସିଲେ ଜୋରରେ। ଅର୍ପିତା ଚିଡ଼ି ଯାଇ କହିଲା, ଛେନାଗୁଡ଼ ନା, ମୁଁ ମୋ ବାପା ବୋଉଙ୍କ ଝିଅ, ମୋତେ କାହିଁ କିଏ ପାଇକି ଆଣିବ? ରାଜା ଅର୍ପିତାକୁ ବେଶୀ ବେଶୀ
ଚିଡ଼େଇବା ଆରମ୍ଭ କରି କହିଲା, ହଁ ଲୋ, ସତ କହୁଛି। ତୋ ବାପା ମା ନଈ କୂଳରେ ପାଲ ଟାଣି ରୁହନ୍ତି। ସେମାନେ ତୋତେ ନଈକୁ ଫୋପାଡ଼ି ଦେଇଥିଲେ ଲୋ। ବାପା ବୋଉ ଦେଖିଲେ ଆମର ଝିଅ ନାହିଁ ତ। ଅର୍ପିତା କାନ୍ଦିବାକୁ ଲାଗିବାରୁ ଲିଜା ଅର୍ପିତାକୁ କୋଳେଇ ନେଇ କହିଲା, ଆରେ ବୋକିଟେ, ତୁମ ଭାଇ ଏମିତି ଚିଡ଼େଇବାକୁ କହୁଛନ୍ତି, ତୁମେ ବି ତାଙ୍କ କଥା ଶୁଣି କାନ୍ଦୁଛ।
ରାଜା ଆଗ ସିଟ୍ରେ ବସି ବୁଲିପଡ଼ି ଅର୍ପିତାକୁ କହିଲା, ସରି ଲୋ, ମୁଁ ତୋତେ ଚିଡ଼େଇବା ପାଇଁ କହୁଥିଲି, ପ୍ଲିଜ୍ କାନ୍ଦେନା। ଅର୍ପିତା ବୁଝିଯିବାରୁ ରାଜା ତାର ଚୁପଚାପ ବସିଲା।
ଆଉ ଲିଜା ଅର୍ପିତା ଓ ଅଭୀପ୍ସାକୁ ସବୁ ନୂଆ ନୂଆ ଜାଗା ଦେଖାଇ ସ୍ଥାନର ନାଁ କହୁଥିଲା। ଗାଡ଼ି ଭୁବନେଶ୍ୱରକୁ ସ୍ପର୍ଶ କରିବା ମାତ୍ରେ ଲିଜାଠାରୁ ଭୁବନେଶ୍ୱରରେ ପହଞ୍ଚିଲୁ ଶୁଣି ଅଭୀପ୍ସା ଓ ଅର୍ପିତା ଡୋର୍ ଦେଇ ଭୁବନେଶ୍ୱରକୁ ଭଲ ରୂପେ ଦେଖିବାକୁ ଚେଷ୍ଟା କଲେ। ଅର୍ପିତା କହିଲା, ଅଭୀପ୍ସା, ଆମେ ବହିରେ ପଢ଼ୁଛେ ନା ମନ୍ଦିର ମାଳିନୀ ଭୁବନେଶ୍ୱର, କିନ୍ତୁ ଏଠି ତ ମନ୍ଦିର ଦିଶୁନାହିଁ। ଲିଜା କହିଲା, ଆରେ, ଆମେ ଭୁବନେଶ୍ୱର ସାଇଡ଼୍ ଦେଇ ଯାଉଛେ ତ। ସାଙ୍ଗମାନେ, ରାଜା ତାର ଶ୍ୱଶୁର ଘରେ ପହଞ୍ଚିଲା ପରେ ବହୁତ ମଜାମସ୍ତି ହେବ, ତାହା ଶୁଣିବେ ଆପଣମାନେ ଏହି କାହାଣୀର ପଞ୍ଚମ ଭାଗରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନୂଆ ନୂଆ କାହାଣୀ ଅପଲୋଡ଼ ହେଇଯାଇଛି। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।